ଆଧୁନିକ ଯୁଗରେ ଆମ ସଂସ୍କୃତି ଓ ପରମ୍ପରା ହଜିଯିବାକୁ ବସିଥିବା ବେଳେ ଡିଙ୍ଗର ଗ୍ରାମର କିଛି ଯୁବପିଢ଼ି ପୁରାତନ ସଂସ୍କୃତିର ପୁନରୁଦ୍ଧାର ପାଇଁ ଲାଗିପଡ଼ିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମରେ। 2 ଦିନ ଧରି ଆର୍ଯ୍ୟ ସମାଜ ତରଫରୁ 31ତମ ବାର୍ଷିକ ବିଶ୍ୱଶାନ୍ତି ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବୈଦିକ ଯଜ୍ଞ ପବିତ୍ର ବେଦ ମନ୍ଦିର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଚାରି ବେଦ ଭିତରେ ଋଗ୍ବେଦରେ ଭଗବାନ କୃଷ୍ଣ ଗୀତାରେ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଥିବା ବାର୍ତ୍ତା, ଯାହା ଗୀତାରେ ଉଲ୍ଲେଖ ରହିଛି, ଏହାକୁ ଲୋକଲୋଚନକୁ ଆଣିବାକୁ ଗ୍ରାମବାସୀ ପ୍ରଚେଷ୍ଟା କରିଛନ୍ତି। ଏହି ମହାଯଜ୍ଞରେ ସକାଳରେ ଯୋଗାସନ ଓ ପ୍ରାଣାୟାମ, ମଧ୍ୟାହ୍ନ ବୈଦିକ ବିଦ୍ୱାନ ପଣ୍ଡିତ ଦ୍ୱାରା ଯଜ୍ଞ ପରିଚାଳନା କରାଯାଇଥିଲା। ସନ୍ଧ୍ୟାରେ ପ୍ରବଚକ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ବେଶ୍ ଶିକ୍ଷଣୀୟ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଚେତନାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହିପରି ପ୍ରଚେଷ୍ଟା ସମଗ୍ର ଅଞ୍ଚଳକୁ ଏକ ଉଦାହରଣ ସୃଷ୍ଟି କରିଛି। କାର୍ଯ୍ୟକ୍ରମକୁ ନବକିଶୋର ରଣା, ସଭାପତି ଡିଙ୍ଗର ଆର୍ଯ୍ୟ ସମାଜ, ସମ୍ପାଦକ ଶେଷଦେବ ବେହେରା, ଓଡ଼ିଶା ଯୁବ ଆର୍ଯ୍ୟ ସମାଜର ସମ୍ପାଦକ ପ୍ରବୀର ଆର୍ଯ୍ୟ, ପ୍ରଶାନ୍ତ କୁମାର ପଣ୍ଡିତ ରାୟ, ସରପଞ୍ଚ ଶିବପ୍ରସାଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।